ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ତ ସକାଳୁ ସକାଳୁ ମୁଁ ଏଠି ପଳେଇ ଆସିଛି ଠାକୁର ପୂଜା କରିବା ପାଇଁକା। ଦିଦି ଆକ୍ଚୁଆଲି ମନ୍ଦିର ଯାଆନ୍ତି ସବୁବେଳେ, ମୁଁ ଯାଏ ସନ୍ଧ୍ୟାବେଳେ ଦୀପ ଲଗାଇବା ପାଇଁ। ସିଏ ସବୁବେଳେ ସକାଳୁ ଯାଆନ୍ତି। ତ ଆଜି ସିଏ ଯାଇପାରିବେନି, କାହିଁକିନା ସିଏ ଯିବାର ଥିଲା ତାଙ୍କର ଗୋଟେ ଘରଠୁ କ'ଣ କାମ ଥିଲା। ତାପରେ ରୁହିର ବି ଟିକେ ହସ୍ପିଟାଲ ଯିବାର ଥିଲା, ତା'ର ଦେହ ଖରାପ ଥିଲା। ତ ସେଥିପାଇଁ ମୋତେ ଦିଦି କହିଲେ ଯେ ତୁ ମନ୍ଦିର ପଳା। ତ ମୁଁ ଭୋଗ ସଜାଡ଼ିକି ବାହାରି ପଡ଼ିଲି। ରୁହି ବି ଯାଉଛି ଏଇଠି, ତାର ହସ୍ପିଟାଲ ଯିବ। ମାହି ଏଠି ରେଡ଼ି ହେଇକି ଆଗୁଆ ଯାଇ ଗାଡ଼ିରେ ବସି ପଡ଼ିଛି। ତ ରୁହିକୁ ବାଏ କରିଦେଇକି ଆମେ ଏବେ ଯାଉଛୁ ମନ୍ଦିର। ଆମେ ଏବେ ଘରଠୁ ବାହାରି ପଡ଼ିଲୁ। ତାପରେ କଳିଙ୍ଗ ବିହାର ଆମର ମନ୍ଦିର ଯେଉଁ ନୀଳକଣ୍ଠେଶ୍ୱରଙ୍କର, ସେଇଠି ଯାଇକି ପହଞ୍ଚିଗଲୁ। ମାହି କହିଲା, ମାମା, ମୋତେ ଭୋଗ ଚାଙ୍ଗୁଡ଼ିଟା ଦେଇଦେ, ମୁଁ ଧରିବି। ତ ଇଏ ଯାଇକି ଦୀପ ଆଉ କ୍ଷୀର ନେଇ ଆସିଲେ ସେତିକିବେଳେ। ଆଜି ମନ୍ଦିର ବହୁତ ଗହଳି ହେଇଥିଲା। ରାସ୍ତା ମାନେ ଏତେ ଗହଳି ସେଇଠି, ଗୋଟେ ମାନେ ଆମର ସିଟି ବସ୍ ଯାଉଛି ନା, ତ ସିଟି ବସ୍ ସାଙ୍ଗରେ ଗୋଟେ ସ୍କୁଟି ପୁରା ବାଡ଼େଇ ହେଇଯାଇଥାନ୍ତା, ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା। ସେଠି ଝଗଡ଼ା ବି ଟିକେ ଲାଗିଗଲା କିଛି ସମୟ ପାଇଁ। ତାପରେ ମାହି ଆଉ ଇଏ ପଳେଇଲେ ଦୀପ ଲଗାଇବା ପାଇଁକା। ଆଉ ମନ୍ଦିରରେ ଦେଖନ୍ତୁ କେତେ ଲମ୍ବା ଲାଇନ୍। ମୁଁ ପୁରା ପଛରେ ଛିଡ଼ା ହେଇଛି। ଆଉ ମୁଁ କହିଲି ମୁଁ ବୋଧେ ପୁରା ଲାଷ୍ଟରେ ହିଁ ଆସିଲି, କିନ୍ତୁ ତାପରେ ମୋ ପଛପଟେ ଏତେ ଲୋକ ଆସିକି ଛିଡ଼ା ହେଇଗଲେ, ମୁଁ ପୁରା ମଝିରେ ରହିଗଲି। ମାହି ତ ଖାଲି ଏପଟ ସେପଟ ହେଉଥାଏ, ତା ବାପିଙ୍କ ପାଖକୁ ଯାଉଥାଏ, ପୁଣି ମୋ ପାଖକୁ ଆସୁଥାଏ, ଏମିତି ହେଉଥାଏ। ଦେଖନ୍ତୁ, ମୁଁ ପୁରା ପଛରେ ଛିଡ଼ା ହେଇଥିଲି, ଏବେ ମୋ ପଛରେ କେତେ ଲୋକ ଛିଡ଼ା ହେଇଛନ୍ତି। ଭଗବାନ, ଏତେ ଗହଳି ମୁଁ କେବେ ବି ଦେଖିନଥିଲି ମନ୍ଦିରରେ ଏତେ ଗହଳି ହେବାର। ସେଠି ଭାଇନାମାନେ ବି କହୁଥିଲେ, କହିଲେ ଏ ବର୍ଷ ଏତେ ଗହଳି ହେଇଛି, କେଉଁ ବର୍ଷ ବି ହୁଏନି। ଫାଇନାଲି ମୁଁ ମନ୍ଦିର ବେଢ଼ାରେ ପହଞ୍ଚିଗଲି ଏବେ ଲାଇନ୍ରେ ଛିଡ଼ା ହେଇ। ଇଏ ତ ପଳେଇଥିଲେ ମାହିକୁ ନେଇକି ମୋ ନଣନ୍ଦଙ୍କ ଘରକୁ, କହିଲେ ଆମେ ଆଉ ଏତେ ସମୟ ଛିଡ଼ା ହେଇପାରିବୁନି, ୟାଙ୍କର ବି ଦେହ ଟିକେ ଖରାପ ଥିଲା। ତ ଘରୁ ଆସିଲା ବେଳକୁ ହେଇଥିଲା କେତେଟା, 10ଟା ହେଇଥିଲା। ଆଉ ମନ୍ଦିର ମାନେ ଭୋଗ କରିବାକୁ ଗଲାବେଳକୁ 12ଟା ବାଜିଗଲାଣି। ତ ଏଇଠି ଦେଖନ୍ତୁ, ଝିଅମାନେ କିଛି ଫୁଲ ଗୁନ୍ଥୁଛନ୍ତି ସେପଟେ, ଯେଉଁମାନେ ବି ଫୁଲ ନେଉଛନ୍ତି ସେଗୁଡ଼ା ସବୁ। ଆଉ ଏପଟେ ଠାକୁରଙ୍କୁ ମୁଁ ନେଇକି ଭୋଗ ଲଗେଇଦେଲି, ଯାହା ବି ଆଣିଥିଲି ଭାଇନାଙ୍କୁ ଦେଇଦେଲି। ମୋର ପାଳି ପଡ଼ିଗଲା ଫାଇନାଲି। ତାପରେ ଭୋଗ କରିକି ଆସିଲା ପରେ ମୁଁ ଟିକେ ପାଦୁକ ପିଇଦେଲି ବାହାରେ ଆସିକି। ଗୋଡ଼ ପୁରା କାଟୁଥିଲା ଏତେ ସମୟ ଛିଡ଼ା ହେଇ, ପାଦୁକ ପିଇଦେଲା ପରେ ବଢ଼ିଆ ଲାଗିଲା। ତାପରେ ମନ୍ଦିର ବାହାରକୁ ଆସିକି ଅଲଗା ସବୁ ମନ୍ଦିର ସେଇଠି ଆମର ଅଛି, ଜଗନ୍ନାଥଙ୍କ ମନ୍ଦିର, ବଜରଙ୍ଗବଲୀଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ସବୁ ମନ୍ଦିର ଟିକେ ବୁଲାବୁଲି କରିକି ଟିକେ ମୁଣ୍ଡିଆ ମାରିଲି। ଆଉ ଯେତେ ଡେରି ହେଉଥାଏ ସେଇଦିନ, ମାନେ ଏତେ ସେତେ ଗହଳି ହେଉଥାଏ। ସବୁ ଲୋକ ଭାବିକି ଆସନ୍ତି ଯେ ସକାଳୁ ସବୁ ଗହଳି ହେଇଥିବ, ଡେରିକି ଗଲେ ଜଲ୍ଦି ପୂଜା କରିଦେବ, କିନ୍ତୁ ସେଇଟା ଓଲଟା ହେଇଯାଇଥିଲା ସେଇଦିନ। ତାପରେ ମୁଁ ପଳେଇ ଆସିଲି ମୋର ପୂଜା ସାରିକି ମୋ ନଣନ୍ଦଙ୍କ ଘର ଟିକେ। ସେଇଠି ମାହି ଥିଲା ନା, ଆମେ ତାକୁ ନେଇକି ଯିବୁ। ତାପରେ ତ ତାଙ୍କ ଘରଠିକି ପଳେଇଲୁ। ଇଏ ତାଙ୍କୁ କହିଦେଇକି ଆସିଥିଲେ ଯେ ମ୍ୟାଗି ଖାଇବେ ବୋଲିକା, ତ ସିଏ ତାଙ୍କ ପାଇଁ ମ୍ୟାଗି କରିକି ରଖିଥିଲେ ଦେଇ। ସିଏ ଯାଇକି ତାପରେ ମ୍ୟାଗି ଖାଇଲେ। ମାହି ସେଇଠୁ କହିଲା, ତାଙ୍କୁ ଦେଖିକି ମାହି କହିଲା, ମାମା, ମୁଁ ବି ସିଝା ମ୍ୟାଗି ଖାଇବି। ତା ପାଇଁ ବି ସେ ସିଝା ମ୍ୟାଗି ବନେଇଲେ। ଭାଇ ଭଉଣୀ ଟିକେ ଏଇଠି ବସିକି ଖେଳିଲେ। ତାପରେ ଆମେ ଘରକୁ ଆସିଲୁ। ଆସିକି ଯାହା ରୋଷେଇବାସ କରିବାର ଥିଲା ହେଲା। ତାପରେ ମୁଁ ଟିକେ ପଣା କରିକି ପିଇଲି। ଦହି, କଦଳୀ, ନଡ଼ିଆ, ଗୋଲମରିଚ, ଚିନି ସବୁ ପକେଇକି ଗୋଟେ ପଣା କରିଦେଲି। ଟିକେ ପଣା ପିଇଲି। ପଣା ପିଇଲା ବେଳକୁ ହେଇଯାଇଥିଲା ଗୋଟେ ପରେ, 1:30, 2ଟା ପାଖାପାଖି ହେଇଯାଇଥିଲା ବୋଧେ। ତାପରେ ଇଏ ଆସିକି ଶୋଇପଡ଼ିଥିଲେ, ତାଙ୍କ ଦେହ ଭଲ ନଥିଲା ବୋଲି। ସେ ଉଠିକି ଖାଇଲେ। ତାପରେ ଆଜି ଖାଇବାରେ ହେଇଥିଲା ଭାତ, ଡାଲମା, ଫୁଲକୋବି ଛୁଇଁ ଭଜା, ଶାଗ ଭଜା ଏମିତି ହେଇଥିଲା। ମାହି ତ ଏଇଠି ବସିକି ଖେଳୁଥିଲା, ଗୋଟେ କ'ଣ ଲୁଡ଼ୁ ପାଲି ଧରିକି ଖେଳୁଥିଲା। ମୁଁ କହିଲି କ'ଣ କରୁଛୁ ଦେଖିବା, ମୋତେ ଦେଖାଉ ବି ନଥିଲା। ତ ଏଇଠି ବସିକି ସେ ଖେଳୁଥିଲା ଟିକେ। ତାପରେ ଶୋଇପଡ଼ିଲୁ। ତାପରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇକି ପୁଣି ଦୀପ ଜଳା ହେବ ସବୁଆଡ଼େ। ମନ୍ଦିର ତ ମୁଁ ଯାଇନଥିଲି, ସକାଳେ ଯାଇଥିଲି ଆଉ ସନ୍ଧ୍ୟାବେଳେ ଗଲିନି। ମାମା ଯାଇଥିଲେ ମନ୍ଦିର ୟାଙ୍କ ସାଙ୍ଗରେ। ତ ମାହି ଏଇଠି ପଳେଇ ଆସିଲା, କହିଲା, ମାମା, ତୁ କ'ଣ କରୁଛୁ? ମୁଁ କହିଲି ଚାଲ ଦୀପ ଜଳେଇବା ସବୁଆଡ଼େ। ଠାକୁର ଘରେ ଦୀପ ଲଗେଇ ଦେଇଥିଲି, ଈଶାନଙ୍କ ପାଖରେ ବି ଲଗେଇ ଦେଇଥିଲି। ତାପରେ ଘର ବାହାରେ ଆଉ ଘରର ବାରିପଟେ, ତାପରେ ଚଉରାରେ ସବୁଆଡ଼େ ଦୀପ ଲଗାହେବ। ଜଡ଼ା ତେଲ, ସଳିତା ସବୁ ନେଇକି ପଳେଇ ଆସିଥିଲି। ବାହାରେ ଗୋଟେ ମା ବୃନ୍ଦାବତୀଙ୍କ ପାଖରେ ଗୋଟେ ପଞ୍ଚଦୀପ ଲଗେଇଦେଲି, ମାନେ 5ଟା ସଳିତା ପକେଇକି ତେଲ ପକେଇକି ଲଗେଇଦେଲି। ବହୁତ ଜୋରେ ପବନ ବି ହେଉଥିଲା। କିଛି ସମୟ ପରେ ଗୋଟେ ଦୁଇଟା ମାନେ ସଳିତାରୁ ଲିଭି ଯାଇଥିଲା ନିଆଁ। ପୁଣି ତାକୁ ତଳକୁ ଆଣିକି ଥୋଇଲି, ଟିକେ ରହିଲା ଦୀପଟା। ମାହି ନେଇକି ଗଲା ବାରିପଟେ, ନେଇକି ଦୀପଟା ଥୋଇଲା, କହିଲା, ମାମା, ମୁଁ ବି ଥୋଇବି। ତାପରେ ଯାଇକି ନିଜେ ନିଜେ ପ୍ରଣାମ ବି କଲା। ପିଲା ଯେତେ ବଡ଼ ହୁଅନ୍ତି, ତାଙ୍କର ଆପେ ଆପେ ସବୁ ଜିନିଷ ସେ ଜାଣନ୍ତି, ଶିଖନ୍ତି। ତ ସିଏ ତାର ମନକୁ ମନ କଲା, କିଛି କିଛି ଜିନିଷ ଏବେ କରୁଛି। ତ ମାମା କହିଲେ, ଚାଲ ଯିବା ଟିକେ କଦଳୀପତ୍ର ଆଣିବା, ଦିନ ଥିଲେ ଟିକେ ଆଣିଦେଇଥାନ୍ତେ। ମୁଁ କହିଲି, ହଉ ଚାଲ ଏବେ ଯିବା, କ'ଣ କେତେ ସମୟ ହେଇଛି କି, ତୁମେ ଟର୍ଚ୍ଚଟା ଦେଖେଇବ, ମୁଁ ନେଇ ଆସିବି। ଆଉ ତ ମାମା କହିଲେ, ଏଇଟା ବହୁତ ଉପରକୁ ହେଇଛି। ମୁଁ କହିଲି, ରୁହ, ମୁଁ ଗୋଟେ ଟିକେ ଡେଇଁକି ନେଇ ଆସିବି। ଆଉ ଟିକେ ଡେଇଁ ପଡ଼ିଲି। ତାପରେ କଦଳୀପତ୍ରଟା ହାତକୁ ପଳେଇ ଆସିଲା, କାଟିକି ଆଣିଲି। ମାମା ଆକ୍ଚୁଆଲି ଜାଣିନଥିଲେ ଯେ ସେ ମୋର ଭିଡ଼ିଓ କରୁଛନ୍ତି ବୋଲି। ସିଏ ଭାବିଲେ ଯେ ସେ ଟର୍ଚ୍ଚ ଦେଖାଉଛନ୍ତି, କିନ୍ତୁ ମୁଁ ତାକୁ କ୍ୟାମେରା ଅନ୍ କରିକି ଫ୍ଲାସ୍ କରିକି ଫ୍ଲାସ୍ରେ ରଖିକି ଦେଇ ଦେଇଥିଲି। ତ ସିଏ ହିଁ ମୋର ଭିଡ଼ିଓ କରୁଥିଲେ, ମୁଁ କଦଳୀପତ୍ର ତୋଳୁଥିଲି। ତାପରେ ଆମେ ପଳେଇ ଆସିଲୁ।
ମାମା ଯାଇକି ତାଟି ବନ୍ଦ କରିଦେଲେ। ମାହି କହିଲା ମୁଁ ଯିବି, ତାକୁ ତ ଡର ଲାଗୁଥିଲା, ସେ ଆସୁନଥିଲା, ସେଇଠି ଛିଡ଼ା ହେଇଥିଲା ବାରିପଟେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଗୋଟେ ଦୁଇଟା କଦଳୀ ପତ୍ରରୁ ଫାଟି ଯାଇଥିଲା ଟିକେ ଟିକେ। ମାହି ତାକୁ ଆସିକି ବସିକି ଖେଳୁଛି ଦେଖନ୍ତୁ। ସବୁଆଡ଼େ ପୁଣି ଅଳିଆ କଲା, ତାକୁ ମୋତେ ପୁଣି ଓଳେଇବାକୁ ପଡ଼ିଲା। ଏମିତି ତ କାମ ତାର ଚାଲେ ସବୁବେଳେ। ଆଉ ତାପରେ ମହାଦୀପ ଉଠିବା ସମୟ ହେଇଯାଇଥିଲା। ମାନେ ସେଦିନ ତ 10ଟାରେ ଉଠିଲା ମହାଦୀପ, ସବୁଆଡ଼େ 10ଟାରେ ହିଁ କହିଥିଲେ ଉଠିବ ବୋଲିକା। ତ ଏଇଟା ଆମର ଲିଙ୍ଗରାଜଙ୍କର ଟିଭିରେ ଆମେ ଦେଖୁଥିଲୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର। ଦେଖନ୍ତୁ ମହାଦୀପ ଉଠୁଛି ଠାକୁରଙ୍କର। ତ ସେଇଟା ମୁଁ କିଛି ଭିଡ଼ିଓ ବନେଇ ନେଇଥିଲି ଟିଭିରେ। ମାହି ତ କହୁଥିଲା, ମାମା ମୁଁ କାର୍ଟୁନ୍ ଦେଖିବି। ମୁଁ ରହିଥାଏ ଟିକେ, ଠାକୁରଙ୍କର ଦେଖାଗ ଦେଇକି କେମିତି ଦୀପ ଉଠା ହେଉଛି, କେତେ ଉପରକୁ ମନ୍ଦିର ଉପରକୁ ଲୋକମାନେ ଚଢ଼ିକି ଦୀପ ଉଠାଉଛନ୍ତି। ନା ସେମାନେ କେମିତି ମାମା ତଳକୁ ଓହ୍ଲେଇବେ? ମୁଁ କହିଲି ଯେମିତି ଚଢ଼ିଲେ ସେମିତି ଓହ୍ଲେଇବେ, ଠାକୁର ତାଙ୍କୁ ଓହ୍ଲେଇ ଦେବେ, ବାଟ ଦେଖେଇଦେବେ, ସେମାନେ ଓହ୍ଲେଇବେ। ତାପରେ ଏଇଟା ହେଉଛି ଆମର କଳିଙ୍ଗ ବିହାର ମନ୍ଦିର, ଯେଉଁଟାକି ମୁଁ ସକାଳେ ଯାଇଥିଲି ଯେଉଁ ମନ୍ଦିରକୁ। ତ ଦେଖିପାରୁଥିବେ ଏଇଠି ମାମା ଯାଇଥିଲେ, ତ ଇଏ ଯାଇଥିଲେ ତାଙ୍କ ସାଙ୍ଗରେ, ସିଏ କିଛି ଭିଡ଼ିଓ ବନେଇକି ଆଣିଥିଲେ। ତ ସେଇଠି ବି ମହାଦୀପ ଦେଖନ୍ତୁ ଉଠୁଛି ମନ୍ଦିର ଉପରକୁ କେମିତି, କେତେ ଲୋକ, ମାନେ ମନ୍ଦିର ସାଇଡ଼୍ରେ ବି ଛାତ ଅଛି, ରୋଷ ଘର ଯେଉଁ ଅଛି ସେଇଠି କେତେ ଲୋକ ଛିଡ଼ା ହେଇଛନ୍ତି, ଛାତ ଉପରେ ଯାଇକି ଦେଖୁଛନ୍ତି ମହାଦୀପ। ଆଉ ତଳେ ବି ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଦେଖୁଥିଲେ ମହାଦୀପ। ଦେଖନ୍ତୁ କେତେ ବଡ଼ ଦୀପ, ସେଥିରେ ଘିଅ ତେଲ ବି ଢଳା ହେଉଛି ବୋଧେ ଏବେ ଠାକୁରଙ୍କର। ସକାଳୁ ବୋଧେ ଏଇ ଦୀପଟା ଲାଗିକି ଥାଏ ମୁଁ ଭାବୁଛି, ଜାଣିନି ତ ଠିକ୍ସେ। ତ ଏଇଠି ଦେଖନ୍ତୁ ମନ୍ଦିରର ଯିଏ ଆମର ମେନ୍ ପୂଜକ, ସେ ଯାଇକି ଦୀପଟାକୁ ଉଠେଇକି ସେଇଠି ଦୀପ ଲଗେଇଲେ। ଆଉ ସମସ୍ତେ ସେଇଠି ପ୍ରଣାମ କରୁଥିଲେ ପୁରା, ମାନେ ଘଣ୍ଟି ଘଣ୍ଟାରେ ପୁରା ଏରିଆ ପୁରା କମ୍ପି ଉଠୁଥିଲା ସେଇ ମାନେ ସେଇଠି। ଭଏସ୍ଟା ମୁଁ ଆଡ଼୍ କରିନି, କିନ୍ତୁ ସେଇଠି ମାନେ ବହୁତ ଜୋରରେ ବାଜୁଥିଲା ସବୁ। ତାପରେ ଆମେ ଘରକୁ ତ ପ୍ରସାଦ ଆସିଯାଇଥିଲା ଆମର ନଅପୁଟୁ ମହାଦେବଙ୍କ ମନ୍ଦିରରୁ। ତ ସେଇଠୁ ପ୍ରସାଦ ଭାଇ ଯାଇକି ପୁରା ଦିନ 2ଟାରେ ଛିଡ଼ା ହେଇ ହେଇ ପୁରା ଆସିଲେ ସନ୍ଧ୍ୟାବେଳକୁ ନେଇକି। ତାପରେ ଆମେ ସବୁ ପ୍ରସାଦ ଖାଇବାକୁ ବସି ପଡ଼ିଲୁ। ମୋତେ ତ ଅରୁଆ ଭାତରେ ଟିକେ ଦହି ଖାଇବାକୁ ଭଲ ଲାଗେ। ରାତିରେ ଆକ୍ଚୁଆଲି ଦହି ଖାଇବା କଥା ନୁହଁ, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଖାଇଦେଉଛି। ଦହି ଲଙ୍କା ଲୁଣର ଗୋଟେ ପାଗ ବନେଇଦେଲି। ତାପରେ କାକୁଡ଼ି, ଗାଜର ସେଗୁଡ଼ା ସବୁ ଲଙ୍କା ପଡ଼ିକି ଲେମ୍ବୁ ପଡ଼ିକି ଆମର ଗୋଟେ ଚକଟା ହେଇଥିଲା, ପାଗ ହେଇଥିଲା ସେଇଟା। ତାପରେ କାକୁଡ଼ି ଆଉ ଖଟା ବି ମନ୍ଦିରରୁ ଆସିଥିଲା, ତ ସମସ୍ତେ ମିଶିକି ଖାଇନେଲୁ। ଦିନ ଯାକ ତ କିଛି ଖିଆ ହେଇନଥିଲା, ପଣା ପାଣି ପିଇକି ରହିଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଫେସବୁକ୍ ପେଜ୍କୁ ଫଲୋ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ତ ନିଶ୍ଚୟ କରିବେ ଭଲ ଲାଗିଥିଲେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।